ବଡ଼ି ସକାଳ ସକାଳ ମନ୍ଦିର ପାଖରେ ଯେଉଁ ପୋଖରୀ, ସେଥିରେ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ସରିଲା। ତାପରେ ମା ଭଉଣୀମାନେ ସମସ୍ତେ ବସି ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି ଏବଂ ତା ସହିତ ଲୋକମାନେ ମଧ୍ୟ ବହୁତ ଭିଡ଼ ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ସୁନ୍ଦର ସଜାବଟ ମଧ୍ୟ ହେଇଛି। ତା ପାଖରେ ମଧ୍ୟ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଛି, କାହିଁକିନା 12ଟା 1 ବେଳେ ଖିଆଦିଆ ମଧ୍ୟ ହେବ। ଲୋକମାନଙ୍କର ବହୁତ ଲୋକ ଆସି ଖାଇବା ପାଇଁ। ଏଇ ଆପଣମାନେ ଦେଖିପାରୁଥିବେ, ଯାହାକି ମନ୍ଦିରର ଚତୁଃପାର୍ଶ୍ୱରେ ଡଙ୍ଗା ଗୁଡ଼ିକ ମଧ୍ୟ ମାନେ ଭାସୁଛି ଏବଂ ବହୁତ ଲୋକ ଏଠାରେ ଆସିଥିଲେ, ବହୁତ ଦର୍ଶନ ମଧ୍ୟ କରିକି ଗଲେ ଏବଂ ବହୁତ ବଢ଼ିଆ ସୁନ୍ଦର ଯାହାକି କାରୁକାର୍ଯ୍ୟ ମଧ୍ୟ ରହିଛି ଏବଂ ଲୋକ। ଏବେ ଦେଖନ୍ତୁ ଆପଣମାନେ, ମନ୍ଦିର ଜଷ୍ଟ ସାଇଡ଼୍ରେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସବଜି କଟାକଟି ଚାଲିଛି, ଲୋକମାନେ ମଧ୍ୟ ସବଜି କାଟୁଛନ୍ତି ଏବଂ ଖାଇବା ଯେଉଁ ବନ୍ଦୋବସ୍ତ କରାଯାଇଛି।
ତମର ନିହାତି ବ୍ଲଗରେ ପଠେଇବାକୁ ପଡ଼ିବ।
ଜୟ ରାଧେ ରାଧେ।
ଆମର ପୁରା ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ। ଏବେ ଯାହାକି ସେ ଏବେ ମାନେ ଠାକୁରଙ୍କ ଭକ୍ତି ତାଙ୍କର ଏମିତି ଅଛି, ଯାହାକି ସେ ଏବେ କୀର୍ତ୍ତନ କରିକିରି ଚାଲିଛନ୍ତି ଏବେ।
ବଜାଅ ବଜାଅ।
ଏଁ?
ବଜାଅ ସେ।
ହଁ।
ରୁଣ୍ଡ ହଇଲେ ଏକ ସ୍ଥାନେ, ସେଠାରେ ବାଲୁକା ବସାଇ ପୂଜନ୍ତି ନାନା ଦ୍ରବ୍ୟ ନେଇ, ଖଣ୍ଡ କଦଳୀ ଛେନା ମୁଗ ନଡ଼ିଆ ଆଦି ନାନା ଦ୍ରବ୍ୟ। ଏମନ୍ତ ପୂଜା ବିଧି ଦେଖି ମନେ ବିରସ ହେଲେ ପକ୍ଷୀ। ବୃକ୍ଷେ ବସିଣ ଗ୍ରାହୀ ବିଧି ପକ୍ଷୀ କଲା ପକୁ ଦେଇ ସେ ସ୍ଥାନର କପଟ ବଲଇ ଉଦର ପୂଜା ସାମଗ୍ରୀ ଯେ ପଡ଼ିଛି ଖୁଣ୍ଟିଣ ରଖିବା ବୃକ୍ଷର କ୍ରଟରେ ସମସ୍ତେ ଘେନ ଯେ ଥଣ୍ଟରେ। ଏମନ୍ତେ ଚାରି ଜଣ ମିଳି ଉଡ଼ି ଭଜନ ପୂଜନ ବନ୍ଦନ ପୁଣି ଗଙ୍ଗାରେ। ହେ ପ୍ରଭୁ ପକ୍ଷୀ ଜନ୍ମ କଲ ବ୍ରତ। ପାଶରେ ମିଳିଲେ ପୁଡ଼ା ଗଳାଇ ଅଣ୍ଟା ଯେ ଭାଙ୍ଗିଣ ପଡ଼ଇ ପଥ ଯେ ଚାଲି ନ ପାରନ୍ତି ଥର ଥର ହୋଇ ଚାଲନ୍ତି କଷ୍ଟରେ ହସ୍ତ ଧରି ବାଡ଼ି ପଥ ଚାଲନ୍ତି ହୁଡ଼ି ହୁଡ଼ି।
ଏଇଟା ହେଉଛି ପଞ୍ଚକ ସ୍ନାନ। ପଞ୍ଚକ ସ୍ନାନରେ ସମସ୍ତେ ଆମ ଓଡ଼ିଆ ଭାଇମାନେ ସବୁ ଓଡ଼ିଆ ଭାଇ ଭଉଣୀ ମା ସମସ୍ତେ ଆଜି ଡଙ୍ଗା ବସାନ୍ତି ଏବଂ ବହୁତ ସୁନ୍ଦର ମାନେ କାର୍ଯ୍ୟକ୍ରମ ଖିଆ
ଦଶ ବେଡ଼ା ପଥେ ଦିଶୁ ନାହିଁ କପଟ ରୂପ ପ୍ରଭୁ ହୋଇ ବାଡ଼ି ଧରି ଲୋକେ ଚାଲନ୍ତି ପୁଣି ଝୁଣ୍ଟିଣ ପଡ଼ନ୍ତି। ବୋଲନ୍ତି ଲୋକେ 5 ଦିନ କେଉଁଠି ମିଳିବ ଭୋଜନ? କ୍ଷୁଧାରେ ପଡ଼େ ପେଟ ମୋର ଦଇବ ଦିଅ ହେ ଆହାର। ଚକ୍ଷୁରେ।
ତେଣୁ।
ତାଙ୍କ ଦ୍ୱାରା କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ରହିଛି।
ନାଇଁ କଷ୍ଟରେ ମୁହିଁ ଆସିଲଣି। ବେଳ ହେଉଛି ଅବସାନ, ଦିଶଇ ମତେ ସର୍ବକ୍ଷଣ।
ଏବଂ ଏଇଟା ଗୋଟେ ଛୋଟ ମାନେ ସଂସ୍ଥା। ତ ଏଇ ସଂସ୍ଥାରେ ଯେଭଳି କାମ କାର୍ଯ୍ୟ ଚାଲିଛି, ପୁଣି ଆଗକୁ ଆଉ ବଢ଼ିପାରିବ।
ଅନ୍ନ ବିହୁନେ ପ୍ରାଣ ଯାଏ, କିଏ ବା କରିବା ଉପାୟ? ବୃଦ୍ଧ ବ୍ରାହ୍ମଣ ବାକ୍ୟ ଶୁଣି କଷ୍ଟରେ କହୁଅଛି ବାଣୀ।
ବଢ଼ିବ। ଆପଣମାନଙ୍କର ସହଯୋଗ ରହିଲେ ଆହୁରି ସୁନ୍ଦର ହବ, ଆହୁରି ବଢ଼ିବ ଆଗାମୀ ଭବିଷ୍ୟତର। ସେଇଟା ତ ମୁଁ କହିଲି ଆଜି, କେମିତି ଏ ବର୍ଷ ଯାଉଛି, ଆର ବର୍ଷ ଦ୍ୱିଗୁଣିତ ହେଇକି ଆସିବ, ସେଇଟା ଆମେ ଦେଖିବା କେମିତି ବଢ଼ିବ, ସେଇଟା ଚିନ୍ତା କରିବା। ଆଉ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ସମସ୍ତଙ୍କ ସହଯୋଗ ରଖିଲେ ଏଇଠି ଆମର ବହୁତ ବଡ଼ କାର୍ଯ୍ୟକ୍ରମ ହେଇପାରିବ, କାହିଁକିନା ଆମ ପାଖରେ ପୋଖରୀ ଅଛି। ବୋଇତ ବନ୍ଦାଣ କରିବା ପାଇଁ ଯେଉଁ ଜାଗା ଦରକାର, ସିଏ ପ୍ରଶସ୍ତ ଆମ ପାଖରେ ଅଛି, କିନ୍ତୁ କିଛି ଅଭାବ ଆଉ କିଛି ସହଯୋଗ, ଆଉ ସେଇଟା ସମସ୍ତଙ୍କର ମିଳିଗଲେ ଆମେ ନିହାତି ଭଲ ଭାବରେ କରିପାରିବା।
ଶରଣ ମୋର ହୋଇଅଛି, ଭଜନ କର ତୁମ୍ଭେ କିଛି ମତେ।
ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ ଡଙ୍ଗା ଭସାଣିର ଯେଉଁ କାର୍ଯ୍ୟକ୍ରମ ଏବେ ସରିଲା। ତା ସାଙ୍ଗକୁ ଭାଇଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ମନ୍ଦିରକୁ କିଭଳି ଆମେ ଆଗକୁ ଡେଭଲପମେଣ୍ଟ କରିବା କି ଡଙ୍ଗା ଭସାଣି ଯେଉଁ ପୋଖରୀ ହେଉଛି ତାକୁ ଆଉ ଟିକେ ବଢ଼େଇବା ଏବଂ ଏଠାରେ ଯେ ପ୍ରକାର ମାନେ ଏ ବର୍ଷ ସାଜସଜ୍ଜା ହେଇଛି, ତାଠୁ ଆହୁରି ଆଗ ବର୍ଷକୁ ବହୁତ ବେଟର୍ କରିବାର ତାଙ୍କର ବହୁତ ଆକାଂକ୍ଷା ରହିଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯାହାକି ବହୁତ ଭଲ ରକମ କରିବା ଏବଂ ଲୋକମାନଙ୍କ ସହଯୋଗ ହିଁ ବହୁତ ଜରୁରୀ। ଲୋକମାନଙ୍କ ସହଯୋଗ ହେଲେ ସମସ୍ତେ ଆମେ ମିଶିକି ଏ ଜିନିଷଟାକୁ ଆଗକୁ ଡେଭଲପ୍ କରିପାରିବା କି ଆଗକୁ ବଢ଼ାଇ ପାରିବା। ଏହା ଥିଲା ତାଙ୍କର ପ୍ରତିଶ୍ରୁତି ଏବଂ ଏହା ଥିଲା ତାଙ୍କର କହିବା କଥା। ତ ଫ୍ରେଣ୍ଡ, ଏହା ଥିଲା ଆମର ଏଇ ବିଷୟରେ କଥା। ତେଣୁ thank you so much. ଆଗ ଭିଡ଼ିଓରେ ପୁଣି ମୁଁ ଆଉଥରେ ଗୋଟେ ବ୍ଲଗ୍ ଆଣିବି, ତେଣୁ ସେ ବ୍ଲଗ୍ରେ ମୁଁ ଆଉଥରେ ଦେଖେଇବି। Thank you so much. Jay Jagannath.